ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ 5 ତଳକୁ ଖସିବ, ଅର୍ଥାତ୍ ଭାରତୀୟ ଅର୍ଥନୀତିରେ ଅଭିବୃଦ୍ଧିର ହାର 5% ତଳକୁ ଆସନ୍ତା କ୍ୱାର୍ଟରରେ ଖସିପାରେ। ଏ ପ୍ରକାର ଗୋଟେ ବଡ଼ ସମ୍ଭାବନା ଜତେଇଛନ୍ତି କିଛି ପ୍ରତିଷ୍ଠିତ ସଂସ୍ଥା ଏବଂ ଯେଉଁମାନଙ୍କ ଭିତରେ ରହିଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଜାପାନର ନୋମୁରା ଏବଂ ସିଙ୍ଗାପୁର କ୍ୟାପିଟାଲ ଇକୋନୋମିକ୍ସ ଲିମିଟେଡ୍। ଏହା ପୂର୍ବରୁ ମଧ୍ୟ ୱାର୍ଲଡ ବ୍ୟାଙ୍କ ଏବଂ IMF ଏ ପ୍ରକାର ଗୋଟିଏ ସ୍ଥିତି ସମ୍ପର୍କରେ ଆକଳନ ମଧ୍ୟ କରିସାରିଛନ୍ତି। ତେଣୁ ଆଜି ଦିନରେ ଯଦି ଭାରତୀୟ ଅର୍ଥନୀତିକୁ ନେଇକି ଆମେ ଆଲୋଚନା କରୁଛୁ, ଭାରତୀୟ ଅର୍ଥନୀତିକୁ ନେଇକି ଆଗକୁ ଦେଶ ବଢ଼ୁଛି, ସେତେବେଳେ ଅର୍ଥନୈତିକ ପରିସ୍ଥିତି କୁଆଡ଼କୁ ଯାଉଛି, କୁଆଡ଼କୁ ମୁହାଁଉଛି ଦେଶର ଆର୍ଥିକ ସ୍ଥିତି, ତାର ଗୋଟିଏ ଅବଗଣନା ଆରମ୍ଭ ହୋଇଛି କି, ଏ ପ୍ରଶ୍ନ ବର୍ତ୍ତମାନ ଆରମ୍ଭ ହେଉଛି। କାରଣ ଏକ ଦ୍ରୁତ ବିକାଶଶୀଳ ଅର୍ଥନୀତି ହିସାବରେ ଆମ ଦେଶର ଅର୍ଥନୀତିକୁ ଆଗରେ ରଖାଯାଉଛି ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ନଜର ମଧ୍ୟ ନିବଦ୍ଧ ରହିଛି। ଯେତେବେଳେ ପୂର୍ବରୁ 2008ରେ ଯେଉଁ ପରିସ୍ଥିତି ସେ ହେଇଥିଲା ସାରା ବିଶ୍ୱରେ, ତାର ପ୍ରଭାବ ମଧ୍ୟ ଭାରତରେ ଅନୁଭୂତ ହେବାର ଗୋଟେ ସୁଯୋଗ ନଥିଲା। କିନ୍ତୁ ଆଜି କାହିଁକି ଏ ସ୍ଥିତି ହେଇଛି? ଅଭିବୃଦ୍ଧିର ହାର ସତରେ 5%କୁ ଏ କ୍ୱାର୍ଟରରେ ଖସିଯିବ କି? ଏ ନେଇକି ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ ଯେ ରହିଛନ୍ତି ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି, ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ମୁଁ ଆସିବି ପ୍ରଫେସର ଅମରେଶ ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ, ଏଇ ଯେଉଁ ଆକଳନଟି ବର୍ତ୍ତମାନ କିଛି ପ୍ରତିଷ୍ଠିତ ସଂସ୍ଥା କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କ କରିଛି, ନୋମୁରା କରିଛି ଜାପାନ ଏବଂ ସିଙ୍ଗାପୁର କ୍ୟାପିଟାଲ ଇକୋନୋମିକ୍ସ ଲିମିଟେଡ୍ ମଧ୍ୟ କରିଛି, ଏ ବାବଦରେ ଆପଣ କି ପ୍ରକାର ମତ ରଖିବେ ଯେ ପ୍ରକୃତରେ ଏଇ ଆସୁଥିବା କ୍ୱାର୍ଟରରେ ନଭେମ୍ବର 29 ସୁଦ୍ଧା ବୋଧହୁଏ ଏ ସାମ୍ନାକୁ ଆସିବ ତଥ୍ୟ, ତେଣୁ ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ ସତରେ 5 ତଳକୁ ଅଭିବୃଦ୍ଧି ହାର ଯାଉଛି କି ଭାରତୀୟ ଅର୍ଥନୀତିର?
ହଁ, ଆମର ଦୁର୍ଗା ବାବୁ, ଆକ୍ଚୁଆଲି ଆମର ଭାରତର ଆର୍ଥିକ ବୃଦ୍ଧି ହାର ତ ଡେଫିନେଟଲି ଦିନକୁ ଦିନ, ମାନେ ଏଇ ବର୍ଷ ଗୋଟିଏ ପରେ ଗୋଟିଏ ଏଭିଡେନ୍ସ ଆସୁଛି ଯୋଉଟା ସଜେଷ୍ଟ କରୁଛି ଯେ ମାନ୍ଦା ଅବସ୍ଥା ସିରିୟସ ଅଛି। ଆଉ ମାନେ ଗତ କ୍ୱାର୍ଟରର ବୃଦ୍ଧି ହାର ଥିଲା 5%। ଏବେ ଆମେ ଏକ୍ସପେକ୍ଟ କରୁଛେ 4.7, 4.2, 4.8 ବିଭିନ୍ନ ସଂସ୍ଥା ପ୍ରେଡିକ୍ଟ କରୁଛନ୍ତି। ତ ତା ଆଗରୁ କିଛି ଦିନ ଆଗରୁ ଆମର କନଜମ୍ପସନ ଏକ୍ସପେଣ୍ଡିଚର ଯୋଉ ଗ୍ରୋଥର ଫିଗର ଆସିଥିଲା, ପର୍ଟିକୁଲାର ରୁରାଲ ସେଗମେଣ୍ଟରେ ଡିସିଲରେଟ ହେଇଛି ବୋଲି ଖବର ଆସିଥିଲା, ଯୋଉଟା CSO ଅର NSSO କିଏ ଜଣେ ରିଲିଜ କରିଥିଲେ। ତ ଏଇ ଯୋଉ ଆମେ ଆଶା କରୁଛେ 4.7 କି 4.8 କି 4.2 ଗ୍ରୋଥ ରେଟ୍ ହବ, ସେଇଟା ତ ଲାଗୁଛି ସତରେ ପରିଣତ ହବ। ନଭେମ୍ବର 29 ଯେତେବେଳେ ଆମର ଅଫିସିଆଲ ଡାଟା ରିଲିଜ ହବ, ମତେ ଲାଗୁଛି ସବ୍ 5% କ୍ୱାର୍ଟରଲି ଗ୍ରୋଥ ହବ ଏଇ କ୍ୱାର୍ଟରରେ। ଓଭରଅଲ ଏମାନେ ଏକ୍ସପେକ୍ଟ କରୁଛନ୍ତି ଆରାଉଣ୍ଡ 5% ଗ୍ରୋଥ ହବ ପୁରା ଆର୍ଥିକ ବର୍ଷରେ। ତ ସେଇଟା ସତ ହବାକୁ ଲାଗୁଛି।
ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି, କାହିଁକି 5%ରୁ ତଳକୁ ଏ କ୍ୱାର୍ଟରରେ ଖସିବ ବୋଲି ଯାଉଛି?
ସେଇ ଆନାଲିସିସରେ, ଇକ୍ରାର ଯୋଉ ଆନାଲିସିସ୍ ଅଛି, ସେଥିରେ ସେମାନେ ଯାହା କହିଛନ୍ତି ଯେ ସର୍ଭିସ ସେକ୍ଟର ଆଉ କୃଷି ସେକ୍ଟର, ଏଇ ଦିଟା ସେକ୍ଟରରେ ଷ୍ଟେଡି ମେଣ୍ଟେନ ହବ। ଷ୍ଟେଡି ମାନେ ଲାଷ୍ଟ ଦି କ୍ୱାର୍ଟରରେ ଯେମିତି ଗ୍ରୋଥ ଚାଲିଛି ସେମିତି ମେଣ୍ଟେନ କରିବେ। ମୂଳତଃ ଆମର ଯୋଉ ଇଣ୍ଡଷ୍ଟ୍ରିରେ ଟିକେ ସ୍ଲୋ ଡାଉନ ଟା ଅଧିକା ହେଇଛି ଦାନ୍ ଏକ୍ସପେକ୍ଟେଡ। ଆମର 3 ମାସ ଆଗରୁ, 6 ମାସ ଆଗରୁ ଆମେ ଯେତିକି ଏକ୍ସପେକ୍ଟ କରୁଥିଲେ, ତା କମ୍ପାରିଜନରେ ଇଣ୍ଡଷ୍ଟ୍ରିରେ ରିଭାଇଭ କରିପାରୁନି। ତ ସେଇଟା ମୂଳ କାରଣ। ଆଉ ଆମେ ଫଣ୍ଡାମେଣ୍ଟାଲି ଯୋଉ ରିଜନ ସବୁ ଦେଖୁଥିଲେ, ଫଣ୍ଡାମେଣ୍ଟାଲ ରିଜନ ଭିତରେ ତ ଆମର ଡିମାଣ୍ଡ ସାଇଡ ଫ୍ୟାକ୍ଟର ହେଲା ମେନ୍ ଫ୍ୟାକ୍ଟର। ତ ଗ୍ଲୋବାଲ ଗ୍ରୋଥ ଆଉ ରୁରାଲ ସେକ୍ଟର ଇନକମ ଜେନେରେସନ, ଏଇ ଦିଟା ହଉଛି ମାନେ ଫଣ୍ଡାମେଣ୍ଟାଲି ମୂଳ କାରଣ।
ଓକେ, ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଜିଡିପି ସମ୍ପର୍କରେ ଆମେ ଏକାଧିକ ଆଲୋଚନା କରିଛନ୍ତି ଏବଂ ଗତ କ୍ୱାର୍ଟରରେ ଆମେ ଦେଖୁଥିଲେ ଯେ ଜିଡିପିକୁ ନେଇକି ଯେଉଁ ପ୍ରକାର ଗୋଟେ ସମ୍ଭାବନା ଜତା ଯାଉଥିଲା, ଅନ୍ତତଃ ପକ୍ଷେ ଏ କ୍ୱାର୍ଟରରେ ଆହୁରି କମିବ, ଏ ପ୍ରକାର ଗୋଟେ ମାନେ ଆକଳନ ବର୍ତ୍ତମାନ ସ୍ଥିତିର ଆକଳନ ବର୍ତ୍ତମାନ କରାଯାଉଛି। ଏବଂ ପ୍ରମୁଖ ସଂସ୍ଥା ଗୁଡ଼ିକ ଯେଉଁମାନେ ରହିଲେ, ମୁଁ ଆପଣଙ୍କୁ ମନେ ପକାଇବି ଯେ ନୋମୁରା ହେଉ ବା ସିଙ୍ଗାପୁର କ୍ୟାପିଟାଲ ଇକୋନୋମିକ୍ସ ଲିମିଟେଡ୍ ହୁଅନ୍ତୁ, ଏହା ପୂର୍ବରୁ ମଧ୍ୟ ଆପଣ ଦେଖିବେ ୱାର୍ଲଡ ବ୍ୟାଙ୍କ ଏବଂ IMF, international monetary fund ମଧ୍ୟ ଏ ପ୍ରକାର ଗୋଟେ ସୂଚନା ପରୋକ୍ଷରେ ଦେଇସାରିଛନ୍ତି ଯେ ସତରେ ଯଦି ଏଇ କଥାଟି ଘଟେ ଏବଂ ଏ କ୍ୱାର୍ଟରରେ 4.7 ବା 4.8 ଭିତରେ ଅଭିବୃଦ୍ଧିର ହାର ରହେ, ତାହେଲେ ଏକଥା ବୁଝିବାକୁ ପଡ଼ିବ ଯେ ଗୋଟେ ବିକାଶଶୀଳ ଅର୍ଥନୀତି ବାଧାପ୍ରାପ୍ତ ହେଇଛି।
ହଁ, ନିଶ୍ଚୟ। ଯୋଉ ଆମେ ଯେତେବେଳେ IMF ତାଙ୍କ ରିପୋର୍ଟ ରିଲିଜ କରିଥିଲେ, ଆମେ ସେତେବେଳେ ମଧ୍ୟ ଆଲୋଚନା କରିଥିଲେ। ସେତେବେଳେ IMF ର ତଥ୍ୟ ଥିଲା ଯେ ସାରା ପୃଥିବୀ ଯାକରେ 90% ଇକୋନୋମି ଏ ବର୍ଷ ତାଙ୍କର ଗ୍ରୋଥଟା ସ୍ଲୋ ହେଇଯିବ ଏବଂ ଏଇ ବର୍ଷ ଯୋଉ ଗ୍ରୋଥଟା ହବ ସେଇଟା ଏଇ ଡିକେଡ ଭିତରେ ସବୁଠୁ ଲୋଏଷ୍ଟ ହବ, ଏକଥା IMF କହିଥିଲେ ଏବଂ ମୁଡିଜ ମଧ୍ୟ ସେଇଭଳି ଅନୁମାନ କରିଥିଲେ। ସେ କେତେ ଗୁଡିଏ କାରଣ ମଧ୍ୟ କହିଥିଲେ। ଏବଂ ଆମେ ଯୋଉ ଦେଖୁଛେ, ଯୋଉ ସଂସ୍ଥା ଗୁଡିକ କଥା ଆପଣ କହୁଛନ୍ତି, ଜାପାନର ନୋମୁରା ହଉ, ଆମ ନିଜ ଦେଶର ଷ୍ଟେଟ ବ୍ୟାଙ୍କ ହଉ, ଇକ୍ରା ହଉ ଏବଂ ଯୋଉ ବ୍ଲୁମବର୍ଗ, ଏମାନେ ସମସ୍ତେ ଅନେକ ଗୁଡ଼ିଏ ସମୀକ୍ଷା କରୁଥିବା ସଂସ୍ଥା, ଏଇ ଅର୍ଥନୀତିକୁ ସମୀକ୍ଷା କରୁଥିବା ସଂସ୍ଥା, ତାଙ୍କର ଯାହା ରିପୋର୍ଟ ଦେଇଛନ୍ତି, ଏଇ ଯୋଉ ଆସିବ ଯୋଉ ନଭେମ୍ବର 29 ତାରିଖରେ ସେକେଣ୍ଡ କ୍ୱାର୍ଟର ଯୋଉ ଆସିବ ଗ୍ରୋଥ ଡାଟା, ଏଇଟା ନିଶ୍ଚିତ ଭାବରେ 5% ତଳେ ଆସିବ ବୋଲି ଆମେ ଅନୁମାନ କରିପାରିବା। କାରଣ ଅର୍ଥମନ୍ତ୍ରୀ ମଧ୍ୟ କିଛି ସପ୍ତାହ ତଳେ କହିଥିଲେ ଯେ ଲାଷ୍ଟ ୱିକର ଯୋଉ, ସରି, ଲାଷ୍ଟ 19-20ର ଫାର୍ଷ୍ଟ କ୍ୱାର୍ଟର ଗ୍ରୋଥଟା 5% ହେଇଥିଲା, ସେଇଠି ଗ୍ରୋଥଟା ବଟମ ହେଇଗଲା ବୋଲି ଆମେ ହୁଏତ ନ ହେଇପାରେ। ସେ କଥା ମଧ୍ୟ ତା ସଂକେତ ମଧ୍ୟ ସେ ପାଇଛନ୍ତି, କାରଣ କେତେ ଗୁଡ଼ିଏ ଯୋଉ ସେକ୍ଟରର ଯୋଉ ସିଗ୍ନାଲ ଆସିଛି, ସେଇଥିରୁ ଜଣା ପଡୁଛି ଯେ ସତରେ ଯୋଉ ଆସିବ, ଯୋଉ ଯେତେବେଳେ ଅଫିସିଆଲ ଡାଟା ଆସିବ, ନିଶ୍ଚିତ ଭାବରେ ଏଇ ଯୋଉ ଅନୁମାନ କରାଯାଉଛି, ଅନୁମାନକୁ ଠିକ କରିବ।
ଶ୍ରୀଯୁକ୍ତ ବେହେରା, ଏଠି କୁହାଯାଉପାରେ ଯେ କିଛି ଷ୍ଟିମୁଲେଟିଭ ମେଜର ସରକାର ବର୍ତ୍ତମାନ ନେଇଛନ୍ତି। ଅଟୋ ସେକ୍ଟରରେ ଆମେ ଦେଖିଲେ, ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସେକ୍ଟରରେ ମଧ୍ୟ ଦେଖିଲେ, ସର୍ଭିସ ସେକ୍ଟର କଥା ମଧ୍ୟ ଆମେ ଚିନ୍ତା କରୁଥିଲେ ଏବଂ ତା ସହିତ ଆପଣ ଦେଖିବେ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ କିଛି ରିଲାକ୍ସେସନ୍ କରିଛନ୍ତି ସରକାର ଏବଂ ରିଜର୍ଭ ବ୍ୟାଙ୍କ 5 ଥର ସୁଧ ହ୍ରାସ କରିଛନ୍ତି। ୟା ପରେ ଆଉ ଥରେ ଏଇ ମାନେ ଡିସେମ୍ବର ଭିତରେ ଆଉ ଥରେ ସୁଧ ହ୍ରାସ କରିବା ପାଇଁ ବାଟ ଫିଟେଇବ କି ବା ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି, ଯଦି ଏ କ୍ୱାର୍ଟରରେ କମୁଛି 5%ରୁ ଗ୍ରୋଥ?
ଦେଖନ୍ତୁ, 2019 ବର୍ଷରେ ରିଜର୍ଭ ବ୍ୟାଙ୍କ ପାଖାପାଖି 1.3% ରିପୋ ରେଟରେ କମ କରିଛନ୍ତି ଏବଂ ସରକାର ମଧ୍ୟ ଯଦି ଦେଖିବେ, ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯୋଉଟା କି କର୍ପୋରେଟ ଟ୍ୟାକ୍ସ ରେଟ୍ କମେଇଛନ୍ତି ଏବଂ ନୂଆ ମାନୁଫ୍ୟାକ୍ଚରିଂ କଲେ 15% କରିଦେଇଛନ୍ତି 1 ଅକ୍ଟୋବର ପରେ ଯୋଉ କମ୍ପାନୀ ଗୁଡ଼ିକ ମାନୁଫ୍ୟାକ୍ଚରିଂ କରିବେ। ଏବଂ ଯାହାର ଫଳ ଏବଂ ଏବେ ଯଦି ଗୋଟେ କଥା ଦେଖିବେ, ଯୋଉ ୟୁଏସ୍ ଆଉ ଚାଇନା ଟ୍ରେଡ ୱାର ଚାଲିଛି, ସେଥିରୁ ମଧ୍ୟ ଫାଇଦା ନେବା ପାଇଁ ଯୋଉଟା ଅନ୍ୟ ଗୁଡ଼ିଏ ଦେଶ ନେଇଯାଉଛନ୍ତି ତାର ସୁବିଧା, ତାକୁ ଭାରତକୁ ଆକର୍ଷିତ କରିବା ପାଇଁ 324ଟା ବିଦେଶୀ କମ୍ପାନୀକୁ, ଯୋଉଥିରେ ଟେସ୍ଲା ଅଛନ୍ତି, ଗ୍ଲାକ୍ସୋ ସ୍ମିଥକ୍ଲାଇନ ଅଛନ୍ତି, ଜିଏସକେ ଯୋଉଟା, ଏମାନଙ୍କୁ ସବୁ ଇନଭାଇଟ କରୁଛନ୍ତି ସରକାର। ତାଙ୍କ ସାଙ୍ଗରେ ଏନଗେଜ ଦେବେ, ତାଙ୍କ ସାଙ୍ଗେ ଆଲୋଚନା କରିବେ, ତାଙ୍କୁ ଆମ ଦେଶରେ ମାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରବର୍ତ୍ତାଇବେ। କିନ୍ତୁ ଏଇ ସବୁର ଯୋଉ ରେଜଲ୍ଟ ଆମେ ଯଦି ଦେଖିବା, ଟ୍ୟାକ୍ସ ରେଟ୍ କଟ୍ ହଉ ବା ଯୋଉ କଥା ଆପଣ ମୂଳରୁ ପଚାରୁଥିଲେ ଯେ ଏଇ ଯୋଉ ଡିସେମ୍ବରରେ ଯୋଉ ଆର୍ଥିକ ନୀତି ଆସିବ, ସେଥିରେ ନିଶ୍ଚିତ ହୁଏତ ଆଉ ଗୋଟିଏ ବଡ ଧରଣର ମାନେ ରିପୋ ରେଟ୍ରେ ହ୍ରାସ ସରକାର କରିପାରନ୍ତି। କାରଣ ସୁଧ ହାରକୁ ଶସ୍ତା କଲେ ସେଇଟା ମଧ୍ୟ ଗୋଟିଏ ତାର ଫଳ ଆସିବ ବୋଲି ଗୋଟେ ପଲିସି ଆକ୍ସନ, ସେଇଟା ସରକାର ବିଶ୍ୱାସ କରୁଛନ୍ତି ଏବଂ ଇକୋନୋମିଷ୍ଟ ମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ଏବଂ ଯଦି ଦେଖାଯାଏ, ସବୁକୁ ଯଦି ଦେଖାଯାଏ, ତାହେଲେ ୟାର ପ୍ରଭାବ ହଠାତ୍ ଅନୁଭୂତ ହବ, ଏଇଟା ଆମେ ନିଶ୍ଚୟ ଅନୁମାନ କରିବା, ମାନେ ସେଭଳି ଆଶା କରିବା ଉଚିତ ନୁହେଁ।
ପ୍ରଫେସର ସାମନ୍ତରାୟ, ଅର୍ଥାତ୍ ଆସୁଥିବା ସମୟ ଆପଣ ଭାବୁଛନ୍ତି ଭାରତୀୟ ଅର୍ଥନୀତି ପାଇଁ ଆଉ ଗୋଟେ ପରୀକ୍ଷାର ସମୟ ହେବ? କାରଣ ଆମେ ଏଇ ବର୍ଷର ଶେଷ ଆଡ଼କୁ ବର୍ତ୍ତମାନ ପହଞ୍ଚିଲେଣି, ଆଉ ମାସେ 2 ମାସର ବ୍ୟବଧାନ ପରେ ଫାଇନାନ୍ସିଆଲ ଇୟର ଏଣ୍ଡ ହେବ, ମାନେ ଯେଉଁ 19-20। ସେ ଦୃଷ୍ଟିରୁ ଆପଣ ଚିନ୍ତା କରୁଛନ୍ତି ଯେ ସରକାରଙ୍କ ପାଇଁ ଯଦି ଜିଡିପି କମିଯାଉଛି ଏବଂ କିଛି ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା କରିବା ପରେ ମଧ୍ୟ କାହିଁକି ତାର ଇମିଡ଼ିଏଟ୍ ଇଫେକ୍ଟ ବି ପଡ଼ୁନାହିଁ, ସରକାର ଚିନ୍ତା କରିବେ ଯେମିତି ରେପୋ ରେଟ୍ କମେଇ ପାରନ୍ତି ପୁଣି ଥରେ, ଚିତ୍ତବାବୁ କହୁଥିଲେ ଏଠି, ଏବଂ ଏ ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଆହୁରି କିଛି ଷ୍ଟିମୁଲେଟ୍ ପ୍ୟାକେଜ ଦେବା ପାଇଁ ସରକାର ମାର୍ଚ୍ଚ ପୂର୍ବରୁ ଚିନ୍ତା କରିବେ କି?
ହଁ, ଦେଖନ୍ତୁ, ଏବେ ଯାଏଁ ଯେତେ ସବୁ ପଲିସି ମେଜର ଆନାଉନ୍ସ ହେଇଛି ଷ୍ଟିମୁଲସ୍ ପ୍ୟାକେଜ ଭିତରେ, ତା ଭିତରେ ଚିତ୍ତବାବୁ କହୁଥିଲେ ଆମର ଇନଭେଷ୍ଟମେଣ୍ଟ କଥା, ଆମର ଯୋଉ କର୍ପୋରେଟ ଟ୍ୟାକ୍ସ, ପାର୍ଟିକୁଲାରଲି ନୂଆ ଭେଞ୍ଚର ପାଇଁ ଯୋଉ କନସେସନ ଦିଆଯାଇଛି, ସେଗୁଡାକର ଇଫେକ୍ଟ ଆଜ୍ଞା ଆସୁ ଆସୁ 6 ମାସ, ବର୍ଷେ, ଦେଢ ବର୍ଷ ଲାଗିବ। ତେଣୁ ନିୟତ ମାନେ ନିକଟ ଭବିଷ୍ୟତରେ ତ ଆମେ ତାର କିଛି ଇମ୍ପାକ୍ଟ ଦେଖିବାଟା ମୁଁ ଭାବୁନି। ତ ଏଇ ବର୍ଷର ସ୍ଲୋ ଡାଉନ ଟା ତ ରହିଲା, ଏଥିରେ କିଛି ଦ୍ୱିମତ ନାହିଁ। ଏଇଟା 5% ହବ କି 4.5% ହବ, ୟା ଏମିତି ଆମେ ଡିସ୍କସନ କରିବା, କିନ୍ତୁ ସ୍ଲୋ ଡାଉନ ଟା ପକ୍କା। କିନ୍ତୁ ମୋ ମତରେ ମୁଁ ଭାବୁଛି 2020-21 ଆର୍ଥିକ ବର୍ଷରେ ଆମର ରିଭାଇଭ କରିବ ଇକୋନୋମି। କାରଣ ଏତେ ଯେତେ ସବୁ ମେଜର ନିଆଯାଇଛି, ବ୍ୟାଙ୍କିଂ ସେକ୍ଟର ହଉ ଅର ଆମର ମାନେ ଅଟୋମୋବାଇଲ ସେକ୍ଟର ହଉ, ଆଉ ଇନଭେଷ୍ଟମେଣ୍ଟ ବୁଷ୍ଟ କରିବା ପାଇଁ ହଉ, ଆଉ ଏବେ ସବୁ ଯୋଉ ଫରେନ୍ କମ୍ପାନୀ ମାନଙ୍କୁ ଇନଭାଇଟ କରାଯାଉଛି, ତାର ଇମ୍ପାକ୍ଟଟା ଆସୁ ଆସୁ 6 ମାସ ବର୍ଷ ଲାଗିବ। ତେଣୁ ନେକ୍ସଟ ବର୍ଷ ଡେଫିନେଟଲି ମୁଁ ଭାବୁଛି ଇକୋନୋମି ରିଭାଇଭ କରିବ। ଆଉ ରିପୋ ରେଟ୍ ବିଷୟରେ ମତେ ଟିକେ କହିବାର ଅଛି। ଆକ୍ଚୁଆଲି କଣ କି ଆଜ୍ଞା, ଆପଣ ଯଦି ଆମର ଯୋଉ ମୁଦ୍ରା ନୀତିର ବିଶେଷଜ୍ଞ ମାନେ ଯୋଉ ଆଲୋଚନା କରନ୍ତି, ଏଇ ଇଣ୍ଟରେଷ୍ଟ ରେଟ୍ ପଲିସିଟା କାମ କରେ ନର୍ମାଲ ସିଚୁଏସନ। ଟିକେ ଯଦି ଏକ୍ସେପସନାଲ ସିଚୁଏସନ ହେଇଯାଏ, ଏଇଟା ଟିକେ ଏତେ ଇଫେକ୍ଟିଭ ହୁଏନି। ମୁଁ କହୁନି ଆଦୌ ଇଫେକ୍ଟିଭ ହୁଏନି, କିନ୍ତୁ ଏତେ ଇଫେକ୍ଟିଭ ହୁଏନି। କାହିଁକି ନା ଅଲ୍ଟିମେଟଲି ଆପଣ ଇଣ୍ଟରେଷ୍ଟ ରେଟ୍ କମେଇଲେ ତ ଯିଏ ଏଣ୍ଟରପ୍ରିନର ମାନେ ଅର ବିଜନେସ ମାନେ, ଯୋଉମାନେ ଇନଭେଣ୍ଟରି ବିଲ୍ଡ କରିବେ ଅର ଆପଣଙ୍କର ବିଜନେସ ଏକ୍ସପାନସନ କରିବେ, ଏମାନଙ୍କର ଡିସିସନ ପାଇଁ ଇଣ୍ଟରେଷ୍ଟ ରେଟ୍ କଷ୍ଟ ହଉଛି ୱାନ୍ ଅଫ the factor.
ମେଜର ଫ୍ୟାକ୍ଟର ହଉଛି ୱେଦର ସେମାନେ ଅପଟିମିଷ୍ଟିକ ଯେ ଆଗରେ ବିଜନେସ ବଢିବ, ଯୋଉ ବିକ୍ରି ବୃଦ୍ଧି ହବ, ୟା ଉପରେ ତାଙ୍କର ଏକ୍ସପେକ୍ଟେସନ କଣ, ସେଟା ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଏକ୍ସପେକ୍ଟେସନଟାକୁ ବର୍ତ୍ତମାନର ଆମର ଯୋଉ ମାନ୍ଦା ସ୍ଥିତି ଅଛି, ପେସିମିଜମ ସିନାରିଓ ଗୋଟେ ଅଛି, ଲୋକମାନଙ୍କର କନସର୍ନ ଅଛି, ଅନଲେସ୍ ସେମାନେ ଦେଖିବେ ଯେ ଗତ ବର୍ଷ ଆସନ୍ତା ବର୍ଷ ବିକ୍ରି ବଢିପାରେ, ଖାଲି ଇଣ୍ଟରେଷ୍ଟ ରେଟ୍ କମେଇକି ତାଙ୍କର ମୋରାଲ ବୁଷ୍ଟ କରିବାଟା ବହୁ ମାତ୍ରାରେ ଆମେ ସଫଳ ହବାନି ନା। ଡେଫିନେଟଲି ମାନେ ମନିଟାରୀ ପଲିସି ସପୋର୍ଟିଭ ହବା ଦରକାର, ମନିଟାରୀ ପଲିସି ଯାହା ମୁଭ୍ ହଉଛି ଠିକ ହଉଛି, କିନ୍ତୁ ସେଇଟା ଏଇ ସିଚୁଏସନକୁ ରିଭାଇଭ କଲା ଭଳିଆ ମୋର ଟିକେ ସେଥିରେ ରିଜର୍ଭେସନ ଅଛି। କିନ୍ତୁ ମୁଁ ଯୋଉଟା ଆଗରୁ କହି ଆସିଛି, ବର୍ତ୍ତମାନ ସ୍ଥିତିରେ ଫିସ୍କାଲ ପଲିସି ହଉଛି ମାନେ ଭେରି ଇଫେକ୍ଟିଭ ଇନଷ୍ଟ୍ରୁମେଣ୍ଟ, ଯୋଉଥିରେ ଆମକୁ ଆପଣ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ହଉ ଅର୍ ଇଭିନ୍ ଆପଣଙ୍କର ଯୋଉ ଜନଧନ ଆକାଉଣ୍ଟ ଅଛି, ଜନଧନ ଆକାଉଣ୍ଟରେ ବି ଆପଣ 2000 2000 ପକେଇ ଦିଅନ୍ତୁ, ଏଇମିତି ଟାଇପର କିଛି ଏକ୍ସପେଣ୍ଡିଚର ଡାଇରେକ୍ଟଲି ହାତକୁ ଯଦି ଯିବ ରୁରାଲ ସେଗମେଣ୍ଟରେ, କୃଷକର ହଉ ଅର ଗରିବ ଲୋକର ହଉ, ସେଇ ଯଦି ଡିମାଣ୍ଡଟା ରିଭାଇଭ କରିବ, ଯୋଉଟା ମୁଁ କହୁଥିଲି ଟିକେ ଆଗରୁ, କନଜମ୍ପସନ ଏକ୍ସପେଣ୍ଡିଚର ରୁରାଲ ସେକ୍ଟରରେ ଗତ ବର୍ଷ, ଗତ 4-5 ବର୍ଷ ହେଲା ସ୍ଲୋ ଡାଉନ ହେଇ ଆସୁଛି। ଏଇ ବର୍ଷ ମାନେ ଗତ ବର୍ଷ ବହୁତ ସ୍ଲୋ ଡାଉନ ହେଇଛି। ତେଣୁ ତାକୁ ରିଭାଇଭ କରିବା ପାଇଁ ହେଲେ ଫିସ୍କାଲ ପଲିସି ଥ୍ରୁରେ କିଛି ଡାଇରେକ୍ଟ ମାନେ ବେନିଫିଟ ଆଉ ଡାଇରେକ୍ଟ ପଇସା ଲୋକଙ୍କ ହାତରେ ରୁରାଲ ସେକ୍ଟରରେ ଦେବାକୁ ପଡିବ। ସେଇଟା ମୋର ଇଫେକ୍ଟିଭ ହବ ଦାନ ମନିଟାରୀ ପଲିସି।
ପ୍ରଫେସର ସାମନ୍ତରାୟ, ଏ ଆଶା ରଖାଯାଇପାରେ ଯେ ଏଥର ଅନ୍ତତଃ ପକ୍ଷେ ଯଦି ଏ କ୍ୱାର୍ଟରରେ ଅଭିବୃଦ୍ଧି ହାରଟି କମୁଛି, ବଜେଟ୍ ପ୍ରିପାରେସନ୍ ଯେତେବେଳେ ସରକାର କରିବେ ବା ଯେତେବେଳେ ମାନେ ମାର୍ଚ୍ଚ ମାସ ପୂର୍ବରୁ ଯେତେବେଳେ ଗୋଟେ ବଜେଟ୍ ମାନେ ତିଆରି କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଅନ୍ତତଃ ପକ୍ଷେ ଅଭିବୃଦ୍ଧି ହାର ବାବଦରେ ତାଙ୍କୁ ଅନେକ କିଛି ତଥ୍ୟ ରଖିବାକୁ ପଡ଼ିପାରେ। ଅଭିବୃଦ୍ଧି ହାର କାହିଁକି କମୁଛି ତାର କାରଣ ମଧ୍ୟ ତାଙ୍କ ବଜେଟାରୀ ସ୍ପିଚ୍ରେ ନିଶ୍ଚିତ ଭାବରେ ଫିନାନ୍ସ ମିନିଷ୍ଟର ଉଲ୍ଲେଖ କରିବେ। ତେଣୁ ଏ କାରଣ ଗୁଡ଼ିକ ବର୍ତ୍ତମାନ ସବୁକିଛି ସାମ୍ନାକୁ ଆସିଗଲାଣି କି ନା ଆଉ ମାସେ ମାନେ 2 ମାସ ଯେତେବେଳେ ବ୍ୟବଧାନ ରହିଛି, ଅନ୍ତତଃ ପକ୍ଷେ ଏ କ୍ୱାର୍ଟର ଆସିବା ପରେ ସରକାର ପ୍ରସ୍ତୁତ ହେବେ ଲୋକଙ୍କୁ ଜଣାଇବା ପାଇଁ ଯେ ଅର୍ଥନୀତିର ସାମଗ୍ରିକ ଚିତ୍ରଟି ଦେଶରେ କ'ଣ ଅଛି, କାହିଁକି ପ୍ରଭାବିତ ହେଇଛି, ବାହ୍ୟ ଅର୍ଥନୀତି ଦ୍ୱାରା ଇଏ ପ୍ରଭାବିତ ହେଇଛି ନା କିଛି ସରକାରଙ୍କର ନିଷ୍ପତ୍ତି ମଧ୍ୟ ୟାକୁ ପ୍ରଭାବିତ କରିଛି?
ଆଜ୍ଞା, କାରଣ କଣ ଏଇ ବର୍ତ୍ତମାନ ମାନ୍ଦାବସ୍ଥାର ପ୍ରାୟ ଆନାଲିସିସ୍ ହେଇଯାଇଛି, ଲୋକମାନେ ଜାଣିସାରିଛନ୍ତି। କେତେ ଦୂର ସରକାର ପ୍ରତି ଜିନିଷକୁ ଆକ୍ସେପ୍ଟ କରିବେ ନ କରିବେ ଏଟା ଅଲଗା କଥା। ବାହାର ଆମେ ଯୋଉ କହୁଛେ ଏକ୍ସଟର୍ନାଲ ଫ୍ୟାକ୍ଟର ତ ଗୋଟେ ଫ୍ୟାକ୍ଟର ଅଛି, ଏଥିରେ କିଛି ଦ୍ୱିମତ ନାହିଁ। ଆମର ସର୍ଭିସ ସେକ୍ଟର ହଉ କିମ୍ବା ମର୍ଚାଣ୍ଡାଇଜ ଏକ୍ସପୋର୍ଟ ହଉ, ଏଗୁଡାକ ସ୍ଲୋ ଡାଉନ ହେଇଛି ଗତ 4-5 ବର୍ଷ ହେଲା, ସେଇଟା ସେଇ କାରଣ ଗୋଟେ କାରଣ। ତା ଛଡା ଆମର ଘରୋଇ କାରଣ ଯୋଉ ଅଛି, ଆମେ ଯୋଉ କହୁଥିଲେ ଗତ ବର୍ଷରେ ଏଗ୍ରିକଲଚର ଗ୍ରୋଥ ସ୍ଲୋ ଥିଲା, ରୁରାଲ ଇନକମ ଜେନେରେସନ ସ୍ଲୋ ଥିଲା, ଆଉ ଜିଏସଟି ର ଯୋଉ ସବୁ ଆମର କଣ କହିଲେ ଟ୍ୟାକ୍ସ କ୍ରେଡିଟ ଟା ମିଳିବା କଥା, ସେଇଟା କିଛି କିଛି ଲୋକମାନେ ଗୋଟେ ବଡ ସେଗମେଣ୍ଟର ଲୋକଙ୍କୁ ମିଳିନି। ତେଣୁ ସେଇଟା ଯେତେ ଜଲ୍ଦି ସମ୍ଭବ ଯାହା ସବୁ ଡିସ୍ପ୍ୟୁଟ ଅଛି ତାକୁ ରିଜଲ୍ଭ କରିକି ସେଥିରେ ଟିକେ ଆମର ଟ୍ରେଡର ମାନଙ୍କର ଅର ମ୍ୟାନୁଫ୍ୟାକ୍ଚର ମାନଙ୍କର ମୋରାଲ ବୁଷ୍ଟ ଟିକେ କରିବାକୁ ପଡିବ। ସେଇଟା ସରକାର ଆକ୍ସେପ୍ଟ କରିବେ ନ କରିବେ, କିନ୍ତୁ ସେଇଟା ଗୋଟେ ଫ୍ୟାକ୍ଟର ବୋଲି ବହୁତ ଅର୍ଥନୀତିଜ୍ଞ ଆନାଲିସିସ୍ କରୁଛନ୍ତି। ହଁ, ତ ଏଇ ଦି ତିନିଟା ହେଲା। ଆପଣଙ୍କର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବଢିବା ପାଇଁ ଭାବୁଛି ସରକାର କିଛି ନା କିଛି ପଲିସି କରିବେ, ଆପଣଙ୍କର ଏଜୁକେସନ ହେଲ୍ଥ ବଢେଇବା ପାଇଁ କିଛି ନା କିଛି କରିବେ। ଆଉ ବ୍ୟାଙ୍କିଂ ପାଇଁ ଆଉ ମୁଁ ଭାବୁନି ଆଉ କିଛି କରାଯାଇ ପାରିବ। ବ୍ୟାଙ୍କ କନସଲିଡେସନ ପାଇଁ ତ ଅଲରେଡି ଆନାଉନ୍ସ ହେଇସାରିଛି, ରିକ୍ୟାପିଟାଲାଇଜେସନ ପାଇଁ ମେଜର ନିଆ ହେଇଯାଇଛି, ଆଉ ତା ଦେହରେ ଆଡ କରିବାଟା ସ୍କୋପ ଟିକେ କମ ଅଛି।
ଓକେ, ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଭାରତୀୟ ଅର୍ଥନୀତି 19ରେ ଦେଖିବେ ଆପଣ 19-20 ଏ ବର୍ଷଟି ଅନ୍ତତଃ ପକ୍ଷେ ଆଜି ଆମେ ସ୍ୱୀକାର କରିବା ଯେ ଭାରତୀୟ ଅର୍ଥନୀତିର ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। 2019 ଏବଂ 20, 20-21 ଏ ବର୍ଷକୁ ଗୋଟେ ସମ୍ଭାବନା ବର୍ଷ ବୋଲି ଯଦି କେନ୍ଦ୍ର ସରକାର ଉପସ୍ଥାପିତ କରିବାକୁ ଚାହାନ୍ତି, ବେସିକାଲି କେଉଁ ସେକ୍ଟର ତାଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଯେଉଁ ସେକ୍ଟର ଉପରେ ସେ ଗୁରୁତ୍ୱ ଦେବେ ତାର ଫଳ ମଧ୍ୟ ଆଉ ଦୁଇଟା କ୍ୱାର୍ଟର ଅର୍ଥାତ୍ ମାର୍ଚ୍ଚ ପରେ ନେକ୍ସଟ କ୍ୱାର୍ଟରକୁ ହିଁ ଯଦି ଅନୁଭୂତ ହେବ, ତାହେଲେ ଅନ୍ତତଃ ପକ୍ଷେ ବିଶ୍ୱାସ କରାଯାଇପାରେ ଯେ କିଛି ଗୋଟେ ପ୍ରଭାବ ପଡ଼ିଲା ବିଗତ ନିଷ୍ପତ୍ତିର। ନହେଲେ ଲଙ୍ଗ ଟର୍ମ ନିଷ୍ପତ୍ତି ବୋଲି ଯେଉଁଗୁଡ଼ିକୁ ଆମେ ବର୍ତ୍ତମାନ ଅଭିହିତ କରୁଛୁ, ଅନ୍ତତଃ ପକ୍ଷେ ଯଦି ମାର୍ଚ୍ଚ ପର କ୍ୱାର୍ଟରରେ ତାହା ପ୍ରତିଫଳିତ ନହେଲା, ତାହେଲେ ସରକାରଙ୍କର ଏ ସବୁଠୁ ବଡ଼ ଦୁର୍ବଳତା ସାମ୍ନାକୁ ଆସିବ।
ହଁ, ନିଶ୍ଚୟ 2019 ଗୋଟିଏ ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିରୁ ଗୋଟେ ଚ୍ୟାଲେଞ୍ଜିଂ ଇୟର ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗାମୀ ହୁଏତ ଗୋଟେ ବର୍ଷ ମଧ୍ୟ ଏମିତି ରହିପାରେ। ସରକାରଙ୍କୁ ଏକୁ ସାମ୍ନା କରିବାକୁ ହେଲେ ଆପଣ ଯୋଉ କଥା କହୁଥିଲେ ଯେ ଅନେକ ଗୁଡ଼ିଏ ଷ୍ଟ୍ରକ୍ଚରାଲ ରିଫର୍ମ ଆହୁରି କରିବାକୁ ପଡିବ। ଗୋଟେ ମେସେଜ ସରକାର ଯୋଉ ଡିସଇନଭେଷ୍ଟମେଣ୍ଟ କରିକି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ they don't want to remain in business, ମାନେ government should not do ମାନେ government should not be in the business of doing business. ସେଇଟା ଗୋଟିଏ ଭଲ ମେସେଜ ଆକ୍ଚୁଆଲି ଯାଉଛି, ଯୋଉଥିରେ କି ଗୋଟିଏ ବିଶ୍ୱସନୀୟତା ଟିକେ ସୃଷ୍ଟି ହବ। ଆଉ ଗୋଟେ ବଡ କଥା ହେଲା ଯେ ସରକାର ଆକ୍ଚୁଆଲି ବ୍ୟବସାୟୀ ମାନଙ୍କୁ ଟିକେ ବିଶ୍ୱାସକୁ ନିଅନ୍ତୁ, ମାନେ government must believe the businessman. ଆମର ଯୋଉ କଥା ପ୍ରଫେସର ସାମନ୍ତରାୟ କହୁଥିଲେ, ଯୋଉ ଜିଏସଟି କୁ ନେଇକି ଗୋଟେ କ୍ରେଡିଟ, ଇନପୁଟ କ୍ରେଡିଟ ଯୋଉ ପାସ୍ ଅନ୍ କଲା ବେଳକୁ ଗୋଟେ ମାତ୍ର 20% ତାକୁ ମିଳିବ। ଏଥିରେ କେତେ ୱାର୍କିଂ କ୍ୟାପିଟାଲ, ଯୋଉ କାର୍ଯ୍ୟକାରୀ ପୁଞ୍ଜି ଯୋଉଟା କୁହନ୍ତି, ଛୋଟ ଛୋଟ ବ୍ୟବସାୟୀ ମାନେ ଏମିତି ବ୍ୟାଙ୍କିଂ କ୍ରାଇସିସ୍ ଯୋଗୁ ତାଙ୍କୁ ପୁଞ୍ଜି ମିଳିବା ଗୋଟେ କଷ୍ଟକର ବ୍ୟାପାର ହେଇକି ରହିଛି। ଏବଂ ଆମେ ଦେଖୁଛେ ସାଡୋ ବ୍ୟାଙ୍କିଂ ଯୋଉ କ୍ରାଇସିସ୍ ହେଇଛି, ଏନବିଏଫସି ଗୁଡାକ ମଧ୍ୟ ଗୋଟିଏ ପରେ ଗୋଟେ ବିଫଳ ହେବାକୁ ଯାଉଛନ୍ତି। ତେଣୁ ବଜାରରେ ଯୋଉ କ୍ରେଡିଟ ଫ୍ଲୋ ଯୋଉଟା, ତାଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ରହିଛି। ଏତିକି ବେଳକୁ ଯଦି ସରକାରଙ୍କ ଦ୍ଵାରା ସୃଷ୍ଟି ହଉଥିବା ଯୋଉ କେତେ ଗୁଡ଼ିଏ ସମସ୍ୟା, ଯୋଉଥିରେ କି ଜିଏସଟି ରେ କ୍ରେଡିଟ ଇନପୁଟ ନବା ପାଇଁ ରେଷ୍ଟ୍ରିକ୍ସନ ଏବଂ ବହୁତ ଗୁଡେ ଯୋଉ ପେନାଲ୍ଟି, ଆପଣ ଦେଖିବେ ସିଏସଆର କୁ ନେଇ କୁହନ୍ତୁ, କମ୍ପାନୀ ଆକ୍ଟ କୁହନ୍ତୁ, କମ୍ପାନୀ ଆକ୍ଟ ତ ପ୍ରତି ସପ୍ତାହରେ ବଦଳୁଛି। ତେଣୁ ଏଇ ଯୋଉ ଅନସର୍ଟେନିଟିଜ ବା ଅନିଶ୍ଚିତତା ସରକାରଙ୍କ ଦ୍ଵାରା ସୃଷ୍ଟି କରାଯାଉଛି, ମୁଁ ଭାବୁଛି ସରକାର ଏସବୁକୁ ଧ୍ୟାନ ଦେବେ ଏବଂ ବାକି ଷ୍ଟ୍ରକ୍ଚରାଲ ରିଫର୍ମ ଯୋଉଟା ତାକୁ କରିବେ ଏବଂ ଆଉ ଅନେକ ଗୁଡ଼ିଏ ପଦକ୍ଷେପ ତ ନେଇଛନ୍ତି। ବର୍ତ୍ତମାନ କେବଳ ଯୋଉ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ହେଲା ବର୍ତ୍ତମାନ
ଶ୍ରୀଯୁକ୍ତ ବେହେରା, ଏ ପ୍ରଶ୍ନ ବି ବେଳେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଉଠାଯାଉଛି ଯେ ଡିମନିଟାଇଜେସନ ଆଉ ଜିଏସଟିର ପ୍ରଭାବ ଯୋଗୁଁ ଏ ପ୍ରକାର ଗୋଟିଏ ମାନେ ସ୍ଥିତି ବର୍ତ୍ତମାନ ତିଆରି ହେଇଛି ଏବଂ ବାହ୍ୟ ଚାପ କଥା କୁହାଯାଉଛି ବା ଚାଇନା ଆମେରିକାର ଟ୍ରେଡ୍ ୱାର କଥା ଯାହା କୁହାଯାଉଛି, ତା କେବଳ କଭର ଅପ୍ କରିବା ପାଇଁ। ୟାକୁ କ'ଣ ବିଶ୍ୱାସ କରାଯାଇପାରେ?
ଦେଖନ୍ତୁ, ବାହ୍ୟ ଚାପକୁ ତ ଅସ୍ୱୀକାର କରିହବନି, କିନ୍ତୁ ଆମ ଇଣ୍ଟରନାଲ କେତେ ଗୁଡ଼ିଏ ଯୋଉ ସମସ୍ୟା, ଆପଣ ଡିମନିଟାଇଜେସନ କିଛି ପ୍ରଭାବ ନିଶ୍ଚିତ ଭାବରେ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଜିଏସଟି କୁ ନେଇକରି ଯୋଉ ବିଭିନ୍ନ ପ୍ରକାର ଯୋଉଟା ଗୋଟେ କନଫ୍ୟୁଜନ, ଯୋଉଟା ମାନେ କନଫ୍ୟୁଜନ ଯୋଉଟା ସରକାରଙ୍କ ପଟୁ ସୃଷ୍ଟି ହଉଛି, ତ ସରକାର ତାଙ୍କ ଯୋଉ ନିଜସ୍ୱ ମେସିନାରୀକୁ ନେଇକରି ୟାକୁ ଅନ୍ୟ ସମସ୍ତଙ୍କୁ ବ୍ୟବସାୟିକ ଗୋଷ୍ଠୀକୁ ମଧ୍ୟ ବିଶ୍ୱାସକୁ ନେଇକରି ତାକୁ ଏଭଳି ପରିଚାଳନା କରିବା ଦରକାର ଯୋଉଥିରେ କି ଅନିଶ୍ଚିତତା ଦୂର ହବ।
କନଫ୍ୟୁଜନ ରହିଛି,
ୟାଠୁ ଅଧିକ ଅର୍ଜେନ୍ସି ମୁଁ ଭାବୁନି ଆଉ ଆଗକୁ ମାନେ ଆଉ ଆଗକୁ ଆସିପାରେ ବୋଲି।
ସରକାରଙ୍କ ପାଖରେ କ'ଣ
It is now very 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 urgent. ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯଦି ସେଇଭଳି ଷ୍ଟେପ ନ ନିଏ, ହୁଏତ ଯୋଉ ଇକୋନୋମିକ ରିକଭରି ଆହୁରି ବିଳମ୍ବିତ ହେଇଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଅନ୍ତତଃ ପକ୍ଷେ ଜିଡିପିକୁ ନେଇକି ଯେତେବେଳେ ଆଲୋଚନା କରୁଛୁ, ଗୋଟିଏ ଅଭିବୃଦ୍ଧି କରୁଥିବା ଅର୍ଥନୀତି ବାବଦରେ ଆମେ ଏକାଧିକ ବାର ଆଲୋଚନା କରୁଛୁ। ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ସମ୍ପର୍କରେ ଆଲୋଚନା କରିଥିଲେ, ଆଇଏମ୍ଏଫ୍ ରିପୋର୍ଟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରତିଷ୍ଠିତ ଆଉ କିଛି ସଂସ୍ଥା ଯେମିତି ନୋମୁରା କଥା କୁହାଯାଇପାରେ ଏବଂ ସିଙ୍ଗାପୁର କ୍ୟାପିଟାଲ ଇକୋନୋମିକ୍ସ ଲିମିଟେଡ୍ କଥା ମଧ୍ୟ କୁହାଯାଇପାରେ, ଯେଉଁ ଦୁଇଟି ଯାକ ପ୍ରତିଷ୍ଠିତ ସଂସ୍ଥା ପୁଣି ଥରେ ଫୋରକାଷ୍ଟ କରୁଛନ୍ତି ଯେ 5% ତଳକୁ ହୁଏତ ଭାରତର ଅଭିବୃଦ୍ଧିର ହାର ଏ କ୍ୱାର୍ଟରରେ କମିଯାଇପାରେ। ଏକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର ମଧ୍ୟ କରାଯାଇପାରିବନି। ଏ ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ପୂର୍ବ କ୍ୱାର୍ଟରକୁ ଲକ୍ଷ୍ୟ କଲେ ଯଦି ଆମେ ଗୋଟେ ତୁଳନାତ୍ମକ ସୂଚୀଟିଏ ପ୍ରସ୍ତୁତ କରିବା, ତାହେଲେ ଏ କ୍ୱାର୍ଟରରେ 5% ରହିବ ଏକଥାକୁ ଗ୍ୟାରେଣ୍ଟିର ସହିତ ନିଆଯାଇପାରିବ ନାହିଁ। 5%ରୁ 4.5% ପର୍ଯ୍ୟନ୍ତ ମଧ୍ୟ ଖସିବ, ଏ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ସର୍ବୋପରି ଏକଥା ବିଚାର କରିବାକୁ ପଡ଼ିବ ଯେ 2019-20 ଏ ଆର୍ଥିକ ବର୍ଷଟି ଭାରତୀୟ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୋଟେ ଖରାପ ଫଳ ଆଣିଛି ଏବଂ ଗୋଟେ ମାନେ ବଡ଼ ପ୍ରଭାବ ମଧ୍ୟ ଭାରତୀୟ ଅର୍ଥନୀତି ଉପରେ ପକାଇଛି। ବ୍ୟାଙ୍କିଂ ସେକ୍ଟରଠୁ ଆରମ୍ଭ କରିକି ସର୍ଭିସ ସେକ୍ଟର ପର୍ଯ୍ୟନ୍ତ ସମସ୍ତେ ବ୍ୟାପକ ପ୍ରଭାବିତ ହୋଇଛନ୍ତି। ତେଣୁ ମାନନ୍ତୁ ବା ନ ମାନନ୍ତୁ, ସରକାର ଅବଶ୍ୟ ଚିନ୍ତା କରନ୍ତି ଯେ କିଛି ଲଙ୍ଗ ଟର୍ମ ମାନେ ଇଫେକ୍ଟ ଏହାର ଆସିପାରେ ପରବର୍ତ୍ତୀ ସମୟରେ, ଆଉ ନେକ୍ସଟ କ୍ୱାର୍ଟର ମାର୍ଚ୍ଚ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିପାରନ୍ତି ବା ଚେଷ୍ଟା କରିପାରନ୍ତି ଆଉ କିଛି ଷ୍ଟିମୁଲସ୍ ପ୍ୟାକେଜ୍ ଘୋଷଣା କରିବା ପାଇଁ। କିନ୍ତୁ ଏକଥାକୁ ଆଉ ସେମାନେ ଅସ୍ୱୀକାର କରିପାରିବେ ନାହିଁ ଯେ ଗତ ବର୍ଷର ଆର୍ଥିକ ନୀତି ଯାହା ରହିଲା ସରକାରଙ୍କର, ତାହା ସମୟୋପଯୋଗୀ ବୋଧହୁଏ ହେଇନାହିଁ, ଯେଉଁଥିପାଇଁ କି ଏ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଭାରତୀୟ ଅର୍ଥନୀତିକୁ। ଏବଂ ଭାରତୀୟ ଅର୍ଥନୀତି ବିଶ୍ୱର ଏକ ସମୃଦ୍ଧ ଅର୍ଥନୀତି ହିସାବରେ ଯେତେବେଳେ ବିବେଚନା କରୁଛୁ, ଭାରତର ବିକାଶର ଚିତ୍ର ଯେତେବେଳେ ଆମେ ଅନ୍ୟମାନଙ୍କ ଆଗରେ ଥୋଇବାକୁ ଚେଷ୍ଟା କରୁଛୁ, ତେଣୁ ଏଭଳି ଏକ ପ୍ରଭାବକୁ ଆଉ ଅସ୍ୱୀକାର କରିପାରିବେ ନାହିଁ ବା ଆକୁ ଏଡ଼ାଇ ଦେଇକି ଯିବା ମଧ୍ୟ ସମ୍ଭବପର ନୁହେଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।